ବିଜେପିରେ ସାମିଲ ହେଲେ ବିଜୁ ଛାତ୍ର ଜନତାଦଳ ଉପସଭାପତି ସୌମ୍ୟ ପ୍ରକାଶ ବିଶ୍ଵାଳଙ୍କ ସହ ବହୁ ବିଜେଡି କର୍ମୀ। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେଡି ଗଡ଼ ଭାଙ୍ଗିବାରେ ଲାଗିଛି। ପୂର୍ବରୁ ମଧ୍ୟ ବିଜେଡିର ବହୁ ଛାମୁଆ ନେତାମାନେ ବିଜେପିରେ ଯୋଗ ଦେଇଛନ୍ତି। ଜାରକା କୁମାରୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଆଜି ଧର୍ମଶାଳାର 54 ଗୋଟି ପଞ୍ଚାୟତର ଶହ ଶହ ସଂଖ୍ୟାରେ ବିଜେଡି କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ସେମାନଙ୍କୁ ବିଜେପି ଉତ୍ତରୀୟ ପିନ୍ଧାଇ ଦଳକୁ ପାଛୋଟି ନେଇଥିଲେ। ବିଜେଡି ଗଡ଼ କୁହାଯାଉଥିବା ଯାଜପୁରରେ ବିଜେପି କ୍ଷମତାକୁ ଆସିବା ପରେ ବିଜେଡିର ଗଡ଼ ଦୁର୍ବଳ ହେବାରେ ଲାଗିଛି।
ଦେଖନ୍ତୁ, ଧର୍ମଶାଳାରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବିଜେଡିର କର୍ମୀମାନେ ମଧ୍ୟ ଯୋଗ ଦେଲେ ବିଜେପିରେ।
ଭାରତୀୟ ଜନତା ପାର୍ଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛନ୍ତି। ଏଠି ଆଜି 500ରୁ ଉର୍ଦ୍ଧ୍ୱ ବିଜେଡ଼ି ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆର ପ୍ରକୃତ କାରଣ ଆପଣମାନେ ଜାଣିଛନ୍ତି। ଧର୍ମଶାଳାର ଯେ ସୁଯୋଗ୍ୟ ସନ୍ତାନ, ସଂଗ୍ରାମୀ ପୁଅ, ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କର ଯେଉଁ ନେତୃତ୍ୱ, ଯେଉଁ କର୍ତ୍ତୃତ୍ୱ, ଯେଉଁ ରାଜନୈତିକ ଦକ୍ଷତା ଏବଂ ତାଙ୍କର ଯେଉଁ ପରିପକ୍ୱତା, ପ୍ରଶାସନକୁ ଆଣିକିରି ସାଧାରଣ ଲୋକ ପାଖରେ ପହଞ୍ଚେଇବା, ସରକାରୀ ଯୋଜନାକୁ ସୁରୁଖୁରୁରେ ଆସି ସାଧାରଣ ଲୋକ ପାଖରେ ପହଞ୍ଚେଇବା ଏବଂ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିବାର ଯେଉଁ ସୂତ୍ର ଅଛି ତାକୁ ବାହାର କରିବା, ଦୀର୍ଘ 24 ବର୍ଷର ବିଜେଡ଼ି ସରକାରଙ୍କର ଅନ୍ୟାୟ ଦୁର୍ନୀତିପୂର୍ଣ୍ଣ ଶାସନକୁ ବା ଭ୍ରଷ୍ଟାଚାରପୂର୍ଣ୍ଣ ଶାସନରେ ଶାସିତ ହୋଇଥିବା ବିଜେଡ଼ି ଦଳ ଆଜି ଯେତେବେଳେ ନିର୍ମମ ଭାବରେ ତାଙ୍କୁ ପ୍ରହାର ଦିଆଯାଇଛି, ସେତେବେଳେ ଏକ ସୁଶାସନ, ଉତ୍ତମ ଶାସନ ଏବଂ ମୋହନ ମାଝୀଙ୍କର ସରକାର ଏବଂ ଆମର ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସରକାର, ଯେଉଁ ଲୋକଙ୍କ ସରକାର, ଆଜି ସାଧାରଣ ଲୋକ ପାଖରେ ମନ୍ତ୍ରୀ ପହଞ୍ଚୁଛି। ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ମନ୍ତ୍ରୀମାନଙ୍କର ଦେଖା ପାଇବା ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଇବା ମଧ୍ୟ ସାଧାରଣ ଲୋକଟିଏ ତାର ଗୋଟେ ସ୍ୱପ୍ନ ଦେଖୁଥିଲା। ଆପଣମାନେ ଜାଣିଛନ୍ତି, ଆଜି ଧର୍ମଶାଳାର ସୁଯୋଗ୍ୟ ପୁଅ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆଜି ମନ୍ତ୍ରୀମାନେ ବା ସମସ୍ତଙ୍କର ପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆଜି ଗଣ୍ଡା ଗଣ୍ଡା ମନ୍ତ୍ରୀମାନେ ଆଜି ସାରା ଗାଁ ଗାଁ ବୁଲୁଛନ୍ତି, ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, କନଷ୍ଟିଚୁଏନ୍ସି ୱାଇଜ୍ ବୁଲୁଛନ୍ତି। ଏହି ହେଉଛି ଲୋକଙ୍କର ସରକାର। ତେଣୁ ଆଜି ଧର୍ମଶାଳାର ପ୍ରଗତି ରଥ କିଭଳି ଚାଲିଛି ଆପଣମାନେ ଦେଖିଛନ୍ତି। ଖରାଦିନ ଆସିବା ପୂର୍ବରୁ ଲୋକଙ୍କ ପାଖରେ ପାଣି ପହଞ୍ଚି ସାରିଲାଣି। ହାହାକାର ହେଉଥିଲେ ପାଣି ଟୋପେ ପାଇଁ, ପାଣି ମୁନ୍ଦେ ପିଇବା ପାଇଁ ପାଉନଥିଲେ। ଆପଣମାନେ ଦେଖିଛନ୍ତି, ଗରିବ ଲୋକଟିଏ ଡାକ୍ତରଖାନାକୁ ଯିବା ପାଇଁ ମେଡ଼ିସିନଟିଏ ପାଉନଥିଲା, ଡାକ୍ତର ପାଖକୁ ଯାଇପାରୁନଥିଲା। ଆଜି ପ୍ରତ୍ୟେକ ପଞ୍ଚାୟତରେ ଆଜି ମାଗଣା ମେଡ଼ିସିନ, ମାଗଣା ଔଷଧ, ମାଗଣା ଡାକ୍ତର ଆଜି ପହଞ୍ଚିକିରି ଲୋକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ବାସ୍ତବରେ ଏହିସବୁ ସାଧାରଣ ଲୋକଙ୍କର ଯେଉଁ ଉପକାର ଅଛି ବା ସାଧାରଣ ଲୋକଙ୍କ ପାଖରେ ଆଜି ଯେଉଁ ସରକାର ସମସ୍ତ ସୁବିଧା ପହଞ୍ଚି ପାରୁଛି, ଏଇ କଥାକୁ ଆଧାର କରି ଆଜି ସମଗ୍ର ଧର୍ମଶାଳାବାସୀମାନେ ଏ ଦଳ ପ୍ରତି, ଏ ନେତା ପ୍ରତି ଆକୃଷ୍ଟ ହୋଇ ଦିନକୁ ଦିନ, ଦିନକୁ ଦିନ, ପ୍ରତିଦିନ ପାଇଁ ଭାରତୀୟ ଜନତା ପାର୍ଟି ପରିବାର ସହିତ ସାମିଲ ହେଉଛନ୍ତି ଏ ସରକାର ସୁବିଧା ସୁଯୋଗ ପାଇବା ପାଇଁ। ତେଣୁ ଆପଣମାନେ ଜାଣନ୍ତୁ, ଦୀର୍ଘ ଦିନର ସେଇ ସ୍ୱପ୍ନ ଦେଖୁଥିବା ଲୋକଟି, ଗରିବ ଲୋକଟି ଆଜି ଯେଉଁ ଦୁଃଖୀ ରଙ୍କିତ ଗୋଟେ ସେବକଟିଏ ପାଇଛି ଏ ନିର୍ବାଚନ ମଣ୍ଡଳୀରେ। ସେ ମାନେ ବିଧାୟକ ନୁହନ୍ତି, ସେ ଜଣେ ଜନସେବକ। ତେଣୁ ସେଇ ସେବାକାରୀର ଆହୁରି ରଥକୁ, ପ୍ରଗତି ରଥକୁ ଆହୁରି ଦୃଢ଼ ଭାବରେ ବିକାଶ ରଥରେ ଏବଂ ଧର୍ମଶାଳାକୁ ସୁଦୃଢ଼ ଏବଂ ସଶକ୍ତ କରିବା ପାଇଁ ଆଜିର ଏହି ମିଶ୍ରଣ ପର୍ବ। ତେଣୁ ସମସ୍ତ ବିଜେଡ଼ି ଦଳ ଛାଡ଼ି ମିଶ୍ରିତ ହୋଇଥିବା ଆମ ପରିବାରର ସମସ୍ତ ବ୍ୟକ୍ତିବିଶେଷଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଯୁବ ସମାଜମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆସନ୍ତୁ, ଆମେ ସମସ୍ତେ ମିଶି ଲୋକଙ୍କର କାମ କରିବା, ଲୋକଙ୍କର ସେବା କରିବା, ଧର୍ମଶାଳାର ପ୍ରଗତି ରଥକୁ ଆହୁରି ଦୂରକୁ ନେବା।
କ'ଣ କହିବେ, କେତେ ବର୍ଷ ଧରି ବିଜେଡିରେ ରହିଥିଲେ, ପୁଣି ଆସିଛନ୍ତି ବିଜେପିରେ ଯୋଗ ଦେଇଛନ୍ତି?
ବିଜେଡ଼ିରେ ଥିଲି ଦୀର୍ଘ ବର୍ଷ, କିନ୍ତୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା ଦୀର୍ଘ ବର୍ଷର। 2012ରୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା। କୋଭିଡ଼ ସମୟରେ କିଛି ଗୋଟେ ମନମାଳିନ୍ୟ ହେତୁ ଭାଇଙ୍କ ଠାରୁ ଦୂରେଇ ଯାଇଥିଲି, କିନ୍ତୁ ଭାଇ କେବେ ଭଲ ପାଇବା କମେଇ ନଥିଲେ। ଆଜି ପୁଣି ଭାଇଙ୍କ ପାଖକୁ ଆସିଛି। ଭାଇଙ୍କ ସାଙ୍ଗରେ ପୁଣି ସେଇଭଳି ପୁନର୍ବାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ କାମ କରିବାର ସୁଯୋଗ ପାଇବି ଏବଂ ପଦପଦବୀ ବଡ଼ ନୁହେଁ, ଭାଇଙ୍କ ସହିତ ମିଶି ଲୋକଙ୍କ କାମ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା ତାହା ଆହୁରି ଦ୍ୱିଗୁଣିତ ହେଇଛି। ମୁଁ ଭାଇଙ୍କ ସହିତ ମିଶି ଭାଇଙ୍କ ଯାହା ଇଚ୍ଛା ଅଛି ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ, ସେ କାର୍ଯ୍ୟରେ ମୁଁ ଆଗକୁ ନେବି। ଭାଇଙ୍କ
ପରିବର୍ତ୍ତନ
ପରିବର୍ତ୍ତନ କ'ଣ? ପରିବର୍ତ୍ତନ ହେଉଛି ଏଇଆ।
ଗୋଟେ ଜାଗାରେ କାମ କରୁଥିଲି, ଗୋଟେ ଜାଗାରେ କାମ କରିବାର ସ୍କୋପ୍ ପାଇଲିନି ବୋଲି ଆଉ ଗୋଟେ ଜାଗାକୁ ଆସିଲି କାମ କରିବା ପାଇଁ। ଭାଇଙ୍କର ଯେଉଁ ଉଦାହରଣ ଅଛି, ଭାଇ ଆପଣ ଦେଖୁଛନ୍ତି, ଭାଇ 2 ବର୍ଷ ନୁହଁ, 4 ବର୍ଷ ନୁହଁ, 5 ବର୍ଷ ନୁହଁ, କୋଭିଡ଼ ସମୟରୁ ଆପଣ ଦେଖୁଛନ୍ତି, ତା ପୂର୍ବରୁ ଆପଣ ଦେଖୁଛନ୍ତି ଭାଇ ଯେଉଁଭଳି ଭାବରେ କାମ କରୁଛନ୍ତି। କାମ କରିବାର ଇଚ୍ଛା ଶକ୍ତି ଅଛି, କାମିକା ଲୋକ ପାଖରେ ରହିବି, ମୁଁ କାହିଁ ବେକାମି ଲୋକ ପାଖରେ ରହିବି? ମୋ 2 ବର୍ଷ ଜୀବନ, 2 ବର୍ଷ ମୁଁ ବେକାର କରିଛି। ବର୍ତ୍ତମାନ ମୁଁ ଭାଇଙ୍କ ସାଙ୍ଗରେ ଆସିଛି ବର୍ତ୍ତମାନ କାମ କରିବା ପାଇଁ। ଭାଇଙ୍କ ସାଙ୍ଗରେ ରହିବି, କାମ କରିବି, ଧର୍ମଶାଳା ଲୋକଙ୍କ ପାଇଁ କାମ କରିବି।
କେତେ ସୁଦୃଢ଼ ହେବ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ଇଏ ଗୋଟେ ଗେମ୍ ଚେଞ୍ଜର ହେବ କି ମିଶ୍ରଣ?
ଦେଖନ୍ତୁ, ପ୍ରଥମ ତ ମୁଁ ଧନ୍ୟବାଦ ଦେବି ଯେଉଁ ବିଜୁ ଜନତା ଦଳର ପଦପଦବୀରେ ଥିଲେ, ଅନ୍ୟାନ୍ୟ ଦଳ ପଦପଦବୀ ଥିଲେ, ଆଜି ସମସ୍ତେ ସେ ଦଳକୁ ଛାଡ଼ି ଆସି ଭାରତୀୟ ଜନତା ପାର୍ଟି ଆମ ସମସ୍ତଙ୍କର ରାଜ୍ୟ ସଭାପତି ଆମର ମନମୋହନ ଭାଇଙ୍କ ନେତୃତ୍ୱ ଏବଂ ଆମ ସମସ୍ତ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆସି ସମସ୍ତେ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏହା କୌଣସି ପଞ୍ଚାୟତ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଇଲେକ୍ସନକୁ ଦେଖିକି ଏଇଟା କୌଣସି ମିଶ୍ରଣ ହେଉନି। ଏଥିରେ ଧର୍ମଶାଳାରେ ଚାଲିଥିବା ଲୋକାଭିମୁଖ କାର୍ଯ୍ୟ, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟକୁ ଲକ୍ଷ୍ୟ କରିକି ସମସ୍ତେ କେମିତି ଆମେ ଧର୍ମଶାଳାରେ ଗୋଟେ ପରିବାର ହେଇକି ରହିକି ଧର୍ମଶାଳା ଉନ୍ନତି କରିବା, ସେଥିରେ ଲକ୍ଷ୍ୟ ଆମର ରହୁଛି। ଏବଂ ଯେଉଁ ଭାଇମାନେ ଆସୁଛନ୍ତି, ଯେଉଁ ଭଉଣୀମାନେ, ଯେଉଁ ମଉସାମାନେ ସମସ୍ତେ ମିଶୁଛନ୍ତି, ଆମ ସମସ୍ତଙ୍କର ଏକ ଲକ୍ଷ୍ୟ ରହୁଛି। ଆମେ ସମସ୍ତେ ଗୋଟେ ପରିବାର ହେଇକି ଭାରତୀୟ ଜନତା ପାର୍ଟିରେ ସରକାରରେ ରହିକି କେମିତି ଧର୍ମଶାଳାକୁ ଉପରକୁ ନେଇକି ଯିବୁ, ଏହା ହିଁ କେବଳ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। କାରଣ ଏବଂ ଆପଣ ଦେଖିଥିବେ ବିଗତ ଦିନରେ ବହୁତ ଆଗ ଧାଡ଼ିର ନେତା ବିଜୁ ଜନତା ଦଳର, ଅନ୍ୟାନ୍ୟ ଦଳର ସମସ୍ତେ ଆସି ମିଶିଥିଲେ। ଏମିତି ଆଗକୁ ଆହୁରି ବି ସମସ୍ତେ ଅଛନ୍ତି। ଆମେ ଖୋଲା ହୃଦୟରେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆସନ୍ତୁ ଆମେ ସମସ୍ତେ ଯାହା କହିଥିଲି ମଞ୍ଚ ଉପରୁ, ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ଦଳ, ସରକାର ଦଳ ଭାରତୀୟ ଜନତା ପାର୍ଟିରେ ମିଶି କେମିତି ଆମେ ଲୋକଙ୍କ କାର୍ଯ୍ୟକୁ ନେଇକି ଲୋକାଭିମୁଖ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆଗକୁ ଯିବା, ଏଇଥିରେ ହିଁ ଲକ୍ଷ୍ୟ ରହୁଛି।
ଗୋଟେ କଥା ହେଉଛି, ନିକଟରେ ISPL ଆପଣଙ୍କୁ ଗୋଟେ ଚିଠି ଲେଖିଥିଲା ଦରକାରରେ ତୈଳ ପ୍ରକଳ୍ପ ଭାବେ। ଆପଣ ବିଧାୟକ ହିସାବରେ କେମିତି ଦେଖୁଛନ୍ତି, କେତେ ଦୂର କାର୍ଯ୍ୟକାରୀ ହେବ ଏ ପ୍ରକଳ୍ପ, କ'ଣ ନିଯୁକ୍ତି ସୁଯୋଗ ତିଆରି ହେବ ଆମ ଅଞ୍ଚଳ ଲୋକଙ୍କ ପାଇଁ?
ମୁଁ ହୁଏତ ଆପଣଙ୍କ ପାଖରେ ଚିଠିଟି ପହଞ୍ଚିଥିବ, ନହେଲେ ଚିଠିଟି ପହଞ୍ଚେଇ ଦେବି। ସେଥିରେ ISPL ନିଜେ ନିଜେ ଲେଖିଛି ଏବଂ ସେଥିରେ ମାର୍ଚ୍ଚରୁ ମେ ସୁଦ୍ଧା ଟେଣ୍ଡର ହେଉଛି ଏବଂ ତା'ର କାର୍ଯ୍ୟକ୍ରମ ଯାହା ଯାହା ହେବା କଥା ସବୁ କାର୍ଯ୍ୟକ୍ରମ କ୍ରିୟା ସରିଲାଣି। ସେଥିରେ ସେ ଜମି ଅଧିଗ୍ରହଣ ସରିଲାଣି, ତା'ର କେତେ ସେଥିରେ ଚିଠିରେ ଲେଖିଛି 20 କୋଟି ଟଙ୍କା ଡିପୋଜିଟ୍ ସରିଲାଣି। ବିଗତ ସରକାରରେ 5 5 ବର୍ଷ ISPL ପ୍ରୋଜେକ୍ଟକୁ ବିଜୁ ଜନତା ଦଳ ସରକାର ଚାପିକି ରୁଗ୍ଣ ଅବସ୍ଥା ରଖିକି କାର୍ଯ୍ୟ କରୁନଥିଲା। ଆମ ସରକାର ଆସିଲା ପରେ ମୁଁ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ଚିଠି ଲେଖିଲି। ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କି, ଯାହାର ଉଦ୍ୟମରେ ଯାହାଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତାପରେ ତତ୍ପରତା, ତାଙ୍କର କାର୍ଯ୍ୟରେ ଆଜି ସେ ISPL କାର୍ଯ୍ୟଟି ରହୁଛି ଏବଂ ତାହାର ଯାହା ଯାହା ପେପର କାମ, ଯାହା ପେପର ହେବା କଥା, ଏଇ 6-8 ମାସ ଭିତରେ ପେପର କାମ ସରିଛି। ହାର୍ଡ଼ଲି ମେ ସୁଦ୍ଧାର ଶୁଭ ଉଦ୍ଘାଟନ ହେଉଛି ଏବଂ ମେଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଦେଖନ୍ତୁ, ଯେକୌଣସି ଶିଳ୍ପ ଆସିଲେ ନିଯୁକ୍ତି ରହିବ, ଅନ୍ୟାନ୍ୟ ବ୍ୟବସାୟ ଆସିବ, ଉନ୍ନତି ତ ହେବ ନିଶ୍ଚୟ। ଉନ୍ନତି, ପୁଞ୍ଜି ନିବେଶ ହେଲା ମାନେ ତା'ର ମାନେ ହେଲା ଉନ୍ନତି ହେବ। ତେଣୁ ନିଶ୍ଚୟ 100% ଉନ୍ନତି ହେବ। ଲୋକ ଖୁସି ଅଛନ୍ତି, ଲୋକ ଉତ୍ସାହିତ ଅଛନ୍ତି ଏବଂ କିଛି ଲୋକ ଅପପ୍ରଚାର ବି କରୁଛନ୍ତି, କାରଣ ଯିଏ କରେଇ ଦେଉନଥିଲେ, ଯିଏ ସେ ସଦାରେ ବର୍ତ୍ତମାନ ଜାଣିପାରୁଛନ୍ତି, ଲୋକ ଖୁସି ଅଛନ୍ତି। ସେଥିରେ ଅପପ୍ରଚାର ବି କରୁଛନ୍ତି, ଏ ଜିନିଷ ହେଉନି ହେଉନି, ଏମିତି ହେଉଛି, ସେମିତି ହେଉଛି। ଏଥିରେ ଦ୍ୱନ୍ଦ୍ୱ ନାହିଁ, ଏଥିରେ ଏକମତ। ଚିଠି ବି ଆପଣମାନଙ୍କୁ ମିଡ଼ିଆମାନଙ୍କୁ ଦିଆହେଇଛି କାଲି। ଏଥିରେ ISPL May ସୁଦ୍ଧା ଶୁଭ ଉଦ୍ଘାଟନ, ତା'ର ଶିଳାନ୍ୟାସ ଆରମ୍ଭ ହୋଇଯାଉଛି।
ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।